ଓଡ଼ିଶା ରାଜ୍ୟର କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଅଞ୍ଚଳ। କିନ୍ତୁ ଯେଉଁଠି ଗୋଟିଏ ପଟେ ଏହି ଆଦିବାସୀ ବହୁଳ ଅଞ୍ଚଳ ନିଜର ସୌନ୍ଦର୍ଯ୍ୟ ପାଇଁ ବିଖ୍ୟାତ, ଅନ୍ୟପଟେ ଏହି ଅଞ୍ଚଳରେ ବସବାସ କରୁଥିବା ଆଦିବାସୀମାନଙ୍କ ଆର୍ଥିକ ଏବଂ ଜୀବନର ମୌଳିକ ସୁବିଧାଗୁଡ଼ିକରୁ ବଞ୍ଚିତ ହେବା ଦାରିଙ୍ଗବାଡ଼ିର ସୌନ୍ଦର୍ଯ୍ୟ ଉପରେ ଗଭୀର ଦାଗ ଲଗାଇ ଦେଇଥାଏ। କିନ୍ତୁ ଏହି ଅଞ୍ଚଳରେ ଏମିତି ଏକ ନବଯୁବକ ଅଛନ୍ତି, ଯିଏ 18 ବର୍ଷ ବୟସରେ ହିଁ ନିଜର ପୁରା ଜୀବନ ଏହି ଲୋକମାନଙ୍କ ସେବାରେ ସମର୍ପିତ କରିଦେଇଛନ୍ତି। ଯେଉଁ ମୌଳିକ ସୁବିଧା ରାଜ୍ୟ ସରକାର ଯୋଗାଇ ପାରିଲେ ନାହିଁ, ସେହି ସବୁ ସୁବିଧା ଏବଂ ସୁଯୋଗ ଏହି ନବଯୁବକ ସ୍ଥାନୀୟ ଆଦିବାସୀମାନଙ୍କୁ ଯୋଗାଇଛନ୍ତି। ଶିକ୍ଷା ଏବଂ ରୋଜଗାରର ସୁଯୋଗ ସୃଷ୍ଟି କଲେ। ଏହି କର୍ମଠ ନବଯୁବକଙ୍କ ଏହି ପ୍ରଚେଷ୍ଟା ଆଜି ଆହୁରି ଅଧିକ ବେଗରେ ଅବ୍ୟାହତ ରହିଛି। ଇଏ ଅଟନ୍ତି ଆମ ଆଜିର ପ୍ରାଇଡ୍ ଅଫ୍ ଓଡ଼ିଶା, ଦୀନବନ୍ଧୁ ମହାରଣା।
ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 1ରେ ଆମେ କହିଥିଲୁ ଅନେକ ପ୍ରେରଣାଦାୟୀ କାହାଣୀ। ଏଭଳି କିଛି ସରଳ ମଣିଷଙ୍କ ବିରଳ କାହାଣୀ ନେଇ ଖୁବ୍ ଶୀଘ୍ର ଆସୁଛି ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 2।